ନ୍ୟୁଜ୍ ହେଲା, ଆପଣମାନେ ଝାଳ ବୋହିକି ଦେଖନ୍ତୁ, ଭାଇ, ଝାଳ ବୋହିକି, ଝାଳ ବୁହାଇ ଆପଣମାନେ ଯେଉଁ ପରିଶ୍ରମ କରନ୍ତି ବୁମ୍ ଧରିକି, ନିହାତି ସ୍ୱାଗତ ଯୋଗ୍ୟ। ଆପଣ ସବୁବେଳେ ପାଇଁ ମିଡ଼ିଆ ଭାଇମାନଙ୍କର ଯେଉଁଭଳିଆ ପରିଶ୍ରମ, ସେଟା କେହି କରିପାରିବେନି। ମାନେ ଗୋଟେ ଛୋଟ ଘଟଣା, ତାକୁ ଏମିତି ବର୍ଣ୍ଣନା ଆପଣମାନେ କରୁଛନ୍ତି, କ'ଣ ଥିଲା ସେଦିନର ରାତି, କ'ଣ ଘଟିଥିଲା। ତେଣୁ ଗୋଟେ ଛୋଟ ନ୍ୟୁଜ୍, ମନେକର ଗୋଟେ ଛୋଟ ନ୍ୟୁଜ୍ ହେଇଛି ଯେ ରାସ୍ତାରେ ଗାଡ଼ି ଗଡ଼ୁ ଗଡ଼ୁ ଗାଡ଼ି ଦୁର୍ଘଟଣା, ସେଇ ନ୍ୟୁଜ୍କୁ ଆପଣମାନେ ଯେଉଁଭଳିଆ ବର୍ଣ୍ଣନା କରିକି 25 ପ୍ରକାର କରୁଛନ୍ତି, ନିହାତି ଗୋଟେ ମାନେ ଆପଣଙ୍କ ପାଖରେ ସେ ସ୍କିଲ୍ଟା ଅଛି। ଭଗବାନ କରନ୍ତୁ, ଏଇ ଜିନିଷ ଡିଜିଟାଲି ଯେଉଁ ଭଳିଆ ଆଗେଇଛି, ଆପଣମାନେ ବି ଆହୁରି ଆଗାନ୍ତୁ। ଆପଣମାନେ ଯେତେ ସୁଦୃଢ଼ ହେବେ, ଆମେ ସେତେ ସୁଦୃଢ଼ ହେବୁ। ଏପଟୁ ବଢ଼ିଲେ ସେପଟୁ ବଢ଼ିବେ।
ଆଚ୍ଛା, ଗୁଲୁଆ ତ ପ୍ରଥମରୁ ଯାହା ଯେମିତି ଥିଲେ, ଏବେ ସାରା ଓଡ଼ିଶାରେ ଗୋଟେ ଷ୍ଟାର ଭାବରେ ପରିଚିତ।
ନାଇଁ, ସେଇଟା କହିବିନି।
କଣ କହିବେ, ଯୋଉ ଦର୍ଶକ ମାନେ ଏତେ ପ୍ରଶଂସା କରୁଛନ୍ତି, ତାଙ୍କ ପାଇଁ କଣ ବାର୍ତ୍ତା ରହିବ?
ଖାଲି ପ୍ରଶଂସା ମିଳୁନି ଆଜ୍ଞା, ଗାଳି ବି ମିଳୁଛି। ଠିକ କହିଲେ, ପ୍ରଶଂସା ମିଳୁଛି, ପ୍ରଶଂସା ତ ଆପଣ
ନାଇଁ, ସେ ଗାଳି, ଯୋଉ ଗାଳି ଆପଣ କହୁଛନ୍ତି, ସେଇଟା ଗାଳି ନୁହଁ, ଆଶୀର୍ବାଦର ଗାଳି ହେଇପାରେ।
ନାଇଁ, ଆଶୀର୍ବାଦ ତ ଅଛି, କିନ୍ତୁ ଯୋଉଗୁଡ଼ା ମାନେ ଭଲ ପାଇବା ମିଳୁଛି, ନୋ ଡାଉଟ୍ ଭଲ ପାଇବା ମିଳୁଛି, ଘୃଣା ବି ମିଳୁଛି, ଗାଳି ମିଳୁଛି, ଧମକ ମିଳୁଛି, ସବୁ ପ୍ରକାର ମିଳୁଛି। ପ୍ରଥମେ ହେଉଛି ଆମେ ବହୁତ ଗରିବ, କାହାର ଫୋନ୍ ବାଜିରେ ପୁନା ଅନୁକୂଳ ଏଠି। ସର୍ବପ୍ରଥମେ ହେଉଛି ମୁଁ ହେଉଛି ଗୋଟେ ଗରିବ ଲୋକ, ବାପା ମାମା ହେଇଛି। ତ ସେ ପରିବେଶରୁ ଆମେ ଆସିକି ଗୋଟେ ହସ ମଜା, ପିଲାବେଳୁ ପାଠ ସାଠରେ ଏତେ ମାନେ ଆଗ୍ରହ ନଥିଲା। ତେଣୁ ଇଞ୍ଜିନିୟରିଂ ବେଳେ ବ୍ୟାକ୍ ଫ୍ୟାକ୍ ଖୋଲା କଥା, କାହିଁ ଲୁଚେଇବି, ଇଞ୍ଜିନିୟରିଂ ବେଳେ ପ୍ରବଳ ବ୍ୟାକ୍ ଲାଗିଲା। ତ କଷ୍ଟ ମଷ୍ଟେ କେମିତି ପାସ୍ କରିଗଲା ପରେ ଗୋଟେ ଯେତେବେଳେ ଚାକିରି ବ୍ୟବସ୍ଥା ଆସିଲା, ଜୀବିକା ବ୍ୟବସ୍ଥା ଆସିଲା, ଚାକିରିରେ ମଧ୍ୟ ସେତିକି ଅଗ୍ରଗତି ହେଇପାରିଲାନି। କିନ୍ତୁ ମନଟା ଥିଲା କଳା ପ୍ରତି, ହସେଇବା। ତେଣୁ ୟୁଟ୍ୟୁବ୍ ଆସିଲା, ଭଗବାନଙ୍କର ଆଶୀର୍ବାଦ ଏବଂ ଆପଣମାନେ ଆକ୍ସେପ୍ଟ କଲେ, ତ ହେଇପାରିଲା। ତ ଏଇ ଗ୍ରୋଥ୍ ଭିତରେ କିଛି ଜଣ ଭଲ ପାଉଛନ୍ତି, କିଛି ଜଣ ଘୃଣା ମଧ୍ୟ କରୁଛନ୍ତି। ଶଳାଟା ଆଗେଇଗଲା, ତା ଗୋଡ଼ ଭିଡ଼ି ଦିଅ, ଏ ଦେ ଦେ, ତାକୁ ଉଲଗ୍ନ କର, ଏ ତା ଧୋତି ଭିଡ଼। ତ କିଛି ଲୋକ ଭଲ ପାଉଛନ୍ତି, ଆଗେଇ ନେଉଛନ୍ତି, କିଛି ଲୋକ ଧୋତି ଟାଣୁଛନ୍ତି। ତେଣୁ ଭଲ ପାଇବା ମିଳୁଛି, ଘୃଣା ବି ମିଳୁଛି। ଲୋକ ବି କରେ, କାରଣ କୁତକୁତ କରିବା ପାଇଁ ବି ଟିକେ କୋଉଠି କେତେବେଳେ ଟିକେ ଟଙ୍ଗ ସ୍ଲିପ୍ କରିଯାଏ। ତଥାପି ଆଉ ମୁଁ ମେସେଜ ଦିଏ, ବାର୍ତ୍ତା ଦିଏ, ଭଲ କଥା କହେ। ଏମିତି ନାହିଁ କି ଖରାପ କଥା ଖାଲି କହେ, ଭଲ ଭଲ ଜିନିଷ ବି କହେ।
ଗୁଲୁଆ, ମଦ ଉପରେ କଣ କହିବେ? ଗୋଟେ ଦେଖିଥିଲି ଗୋଟେ କମେଡି ତାମିଲନାଡୁ।
ହଁ। ଆଜ୍ଞା।
ବର୍ତ୍ତମାନ ମଦ
ମଦ ଉପରେ ମୁଁ କହିବି, ମଦ ଠାରୁ ଦୂରେଇ ରୁହନ୍ତୁ। କାହିଁକିନା ମୋର ତ ନିଜର ଲିଭର ପ୍ରୋବ୍ଲେମ୍, ମୁଁ ତ ଆଉ ଅଳ୍ପ ଦିନ ବଞ୍ଚିବି। ମୋର ବିଷୟ ସତ କଥା, ମୋ ଲିଭର ପ୍ରୋବ୍ଲେମ୍, ମୁଁ ଏଇ 3 ମାସ ହେଲାଣି ଟ୍ରିଟମେଣ୍ଟ। ବଡ଼ ଖବର ଏପଟକୁ ଆସନ୍ତୁ, କାହିଁ ସାନ ଖବର ରଖୁଛନ୍ତି? ଆଉ ମୁଁ ତ ନିଜେ ଆଗେ ଟ୍ରିଟମେଣ୍ଟ ହେଉଛି, ମୁଁ ତ ମାନେ ଆମିଷ ଠାରୁ ବି ଦୂରେଇ ରହୁଛି। ତ ମଦ ଗୋଟେ ମୁଁ କହିବି, ମୁଁ କହିବାରେ କିଛି ନାହିଁ, ମଦ ଠାରୁ ଦୂରେଇ ରହିବା ନିହାତି ଦରକାର, କାରଣ ସ୍ୱାସ୍ଥ୍ୟ ପାଇଁ ଭଲ। ଆଜିକାଲି ଯୁବପିଢ଼ି ମୁଁ ଦେଖି, ପ୍ରାୟ ଯୁବପିଢ଼ି ଦେଖିଛି, ମୋ ସାଙ୍ଗସାଥିମାନେ ବି ଦେଖିଛି ମୁଁ, ମାନେ ମଦ ତ ଛାଡ଼ିଦିଅନ୍ତୁ, ଗୁଟୁକା, ଗୁଟୁକା ଗୋଟେ, ପାନ ଗୋଟେ, ଏମାନେ ଗୋଟେ କମନ୍ ଜିନିଷ। ମାନେ ଲୋକ ବାତ୍ୟା ଯେମିତି ଆସିଲେ ଖାଦ୍ୟ, ବାସଗୃହ, ବସ୍ତ୍ର ଇଏ କରନ୍ତି, ଲୋକ ବର୍ତ୍ତମାନ ଗୁଟୁକା, ଖାଦ୍ୟ ଆଉ ଗୁଟୁକା। ଏ ଦେଖୁନ ଭାଇ, ମିଡ଼ିଆ ଭାଇ ଆମର ପକେଇ ଦେଇଛନ୍ତି। ଏ ଦୁଇ ଜଣ କହୁ କହୁ ଦେଖୁନାହାନ୍ତି, ମୁଁ ଆଉ କାହା ଏକ୍ଜାମ୍ପଲ୍ ଦେବି? ତେଣୁ ଗୁଟୁକା ଠାରୁ ଦୂରେଇ ରୁହନ୍ତୁ। ଆଉ ଏଇଟା କାଟିବେନି ଭାଇ, ଆପଣଙ୍କୁ ମୋ ଦେଶ ସ୍ମରଣ, କାଟିବେନି ଆପଣ ଏଇଟା ପକେଇବେ। ଗୁଟୁକା ଠାରୁ ବି ଦୂରେଇ ରୁହନ୍ତୁ।
ଆଚ୍ଛା, ଛୋଟିଆ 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 ଗୋଟେ କମେଡି ହଉ।
ମୁଁ କହି କହି ଏତେ କଥା କହିଲି।
ନାଇଁ, କମେଡି ଛୁଙ୍କ ମିଳିନି।
ହଉ, ମୁଁ ବର୍ତ୍ତମାନ କମେଡି
କଟ୍ କରି ନୂଆ ଯାଅ ସମସ୍ତେ।
ଆମେ ଯେତେବେଳେ ଯାଉ, ଆମକୁ ବହୁତ ଲୋକ ଭଲ ପାଆନ୍ତି, ସେଲ୍ଫି ନେବା ପାଇଁ କୁହନ୍ତି, ସେଟା ଭଗବାନଙ୍କ ଆଶୀର୍ବାଦ। ଦିନେ ମୋତେ ଜଣେ ଭାଇ ଦେଖାହେଲେ, ମୋତେ ସେଲ୍ଫି ନେବା ପାଇଁ କହିଲେ। ମୋତେ କହିଲେ, "ଭାଇ, ଆଚ୍ଛା କହିଲେ, ଭାଇ, ଗୋଟେ ସେଲ୍ଫି ନେବାର ଅଛି ତୁମ ସାଙ୍ଗରେ, ନେବା କି?" ମୁଁ କହିଲି, "ହଁ ଭାଇ, ନିଅନ୍ତୁ।" ଆରେ ଦେଖିବ ଆସ, କିଏ ଆସିଛନ୍ତି, ଗୋଲା ଭାଇ ଆମ ଘରକୁ ଆସିଛନ୍ତି, ଆସ ସେଲ୍ଫି। ତାଙ୍କ ମିସେସ୍ ଆସିଲେ। ମୁଁ କହିଲି, "ଭାଉଜ ନମସ୍କାର।" ଭାଉଜ ହଠାତ୍ ମୋତେ କହିଲେ, ମୁଁ ନମସ୍କାର। ତାଙ୍କ ଭାଉଜଙ୍କ ପ୍ରତି ନମସ୍କାର, ଭାଉଜଙ୍କ ଭଏସ୍ ଟା ଥିଲା, "ନମସ୍କାର।" ଭାଉଜଙ୍କ ଭଏସ୍ ଏମିତି କଣ? ତ ମୁଁ ପଚାରିଲି ଭାଉଜଙ୍କର, ଭାଉଜ ମୋତେ ଏମିତି କହୁଛି, "ଆମେ ତମର ସବୁ ଭିଡ଼ିଓ ଦେଖୁଛୁ, ଭାରି ବଢ଼ିଆ ଲାଗୁଛି। ଆମେ ତମର ଚ୍ୟାନେଲ ସବସ୍କ୍ରାଇବ କରୁଛୁ, ଭାରି ବଢ଼ିଆ ଲାଗୁଛି। ଆମେ ତମର ସବୁ ଭିଡ଼ିଓ ଦେଖୁଛୁ, ଲାଇକ୍ କରୁଛୁ, ସେୟାର କରୁଛୁ, କମେଣ୍ଟ ବି କରୁଛୁ, ଭାରି ବଢ଼ିଆ ଲାଗୁଛି।" ମୁଁ କହିଲି, ଭାଉଜଙ୍କର କିଛି ଡିଫେକ୍ଟ ଅଛି କି? ମାନେ ମୋତେ ଲାଗିଲା ବେତାଳ କୋଉଠି ବୋବେଇଲା ଭଳିଆ ଭାଉଜଙ୍କ ଭଏସ୍ ନା ଏଇଟା କୋଉଠି ବେତାଳ ବୋବୁଛି? ନା ନାଇଁ, ଖରାପ ଭିତରେ କିଛି ନାହିଁ ଗୁଲା ଭାଇ, ଆକ୍ଚୁଆଲି ମୋ ସ୍ତ୍ରୀ କଣ କି ରେଲୱେ ପ୍ଲାଟଫର୍ମରେ ଆନାଉନ୍ସ କରୁଛି ତ, ଗାଡ଼ି ନମ୍ବର 5371 ଅଧ ଘଣ୍ଟା ବିଳମ୍ବ ଅଛି, ତ ସେଇଥିପାଇଁ ଭଏସଟା ସେମିତି ହେଇଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କମେଡି ହେଲା, ତ ସାଡେ ବିନ୍ଧି ମନ କାଢିବା ପାଇଁ।